ଆଜି କୁନି ପୁଅକୁ କୋଳରେ ଧରି ଶାଶୁ ଘରେ ଯାଇ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଗୋଟେ ଶିଶୁ କନ୍ୟାଙ୍କୁ ହାତରେ ଧରି ଆଜି ଶାଶୁ ଘରେ ପହଞ୍ଚିଛନ୍ତି। ଆଉ ଏହାପରେ ଯାହା ଘଟିଲା, ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏହାପରେ କ'ଣ ଘଟିଲା, ଅନୁଭବ ମହାନ୍ତି କ'ଣ ଖୁସି ହୋଇଗଲେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିକି, ଆଉ ଅନୁଭବଙ୍କ ମା କ'ଣ ମଧ୍ୟ ଖୁସି ହୋଇଗଲେ କି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ, କ'ଣ ଘଟିଲା ଏ ସମ୍ପର୍କରେ ସବୁ କିଛିର ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ଫାଇନାଲ ହୋଇଗଲା, ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେ। ଏହାପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରକୁ ଚାଲିଯାଇଛନ୍ତି, ତାଙ୍କ ମାଆଙ୍କ ପାଖରେ ରହୁଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତିଙ୍କ ଘରକୁ ଗୋଟିଏ ପରେ ଗୋଟିଏ ଦୁଃଖ ମାଡ଼ି ଆସୁଛି। ତାଙ୍କର ଘରର ଲକ୍ଷ୍ମୀ ଛଡ଼ା ହୋଇଯାଇଛି, ତାଙ୍କର ବାପାଙ୍କର ଦେହାନ୍ତ ହୋଇଗଲା। ଆଉ ଆଜି ସକାଳେ ତାଙ୍କ ଭାଇ ଯେଉଁ ଆଣିଥିଲେ ବ୍ୟାଙ୍କରୁ ଋଣ ଆଣିଥିଲେ, ତ ସେଥିପାଇଁ ବ୍ୟାଙ୍କ ବାଲା ଆଉ ପୋଲିସ ଧରିକି ଅନୁଭବଙ୍କ ଘରେ ଆସି ପୋଲିସ ଚଢ଼ାଉ କରିଛି। ଆଉ ଏହା ସହିତ ସବୁ କିଛି ଏବେ ପୁରା ତାଙ୍କର ଦୁଃଖର ଚାଲିଛି, ଦୁଃଖର ସମୟ ଚାଲିଛି। ଆଉ ଏହାରି ମଧ୍ୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁନି ଝିଅକୁ କୋଳରେ ଧରି ଆସି ତାଙ୍କ ଶାଶୁ ଘରେ ପହଞ୍ଚିଛନ୍ତି। ଆଉ ତାଙ୍କୁ ଦେଖି ଅନୁଭବ ମହାନ୍ତି ବହୁତ ଖୁସି ହୋଇଯାଇଛନ୍ତି, ଅନୁଭବଙ୍କ ମା ମଧ୍ୟ ବହୁତ ଖୁସି ହୋଇଯାଇଛନ୍ତି। ତ ହଠାତ୍ ଏମିତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ କୁନି ଝିଅକୁ ଧରି ଶାଶୁ ଘରେ ପହଞ୍ଚିବାଟା ସମସ୍ତଙ୍କୁ ଟିକେ ଆଚସ୍ମିତ କରିଦେଇଥିଲା, ପୁରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଯାହା ହେଉନା କାହିଁକି, ଏବେ ସବୁର ସମାଧାନ ହୋଇସାରିଛି। ଯେତେବେଳେ ଘରକୁ ଘରର ଲକ୍ଷ୍ମୀ ଆସିସାରିଛି, ଏବେ ସବୁ କିଛିର ସମାଧାନ ହୋଇଯିବ, ସବୁ କିଛି ପୁରା ପାଣିକୁ ପାଣି, କ୍ଷୀରକୁ କ୍ଷୀର ହୋଇଯିବ, ସବୁ ସମାଧାନ ହୋଇଯିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଖବରଟି ଜାଣିବା ପରେ ଏବେ କେତେ ମାତ୍ରାରେ ଖୁସି ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।